ଭଳି ଏବେ ଗାଁରେ ଗଡ଼ିଲା ବସ୍। ସହର ଏବଂ ପ୍ରତି ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। ସେବା, ସୁରକ୍ଷା ଓ ସମ୍ମାନ ଏହି ତିନି ଏସ୍କୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ଏହି ଯୋଜନା। ତେବେ ଏହି ଯୋଜନାରେ କେତେ ରହିବ ବସ୍ ଭଡ଼ା, ଯାତ୍ରୀଙ୍କୁ କିଲୋମିଟର ପିଛା କେତେ ଟଙ୍କା ଦେବାକୁ ପଡ଼ିବ, ସେ ନେଇ ସରକାରଙ୍କ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବିଭିନ୍ନ ବସ୍ ପାଇଁ ଭଡ଼ା ଅଲଗା ଭାବରେ ନିର୍ଦ୍ଧାରଣ କରାଯାଇଛି। ବ୍ଲକ ସ୍ତରୀୟ ଯୋଗାଯୋଗ ପାଇଁ ନନ୍ ଏସି ବସ୍ରେ 10 କିମି ପର୍ଯ୍ୟନ୍ତ ଟ୍ରାଭେଲ ପାଇଁ ଯାତ୍ରୀଙ୍କୁ 5 ଟଙ୍କାର ମୂଲ୍ୟ ଦେବାକୁ ପଡ଼ିବ। ତେବେ 11ରୁ 20 କିମି ଯାତ୍ରା ପାଇଁ 10 ଟଙ୍କା, 21ରୁ 40 କିମି ଯାତ୍ରା ପାଇଁ 15 ଟଙ୍କା, 41ରୁ 60 କିମି ଯାତ୍ରା ପାଇଁ 25 ଟଙ୍କା ଏବଂ 61ରୁ 80 କିମି ଯାତ୍ରା ପାଇଁ 30 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ଜିଲ୍ଲା ସ୍ତରୀୟ ଯୋଗାଯୋଗ କ୍ଷେତ୍ରରେ 10 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଏହି ମୂଲ୍ୟ 10 ଟଙ୍କା ରହିଥିବା ବେଳେ 11ରୁ 20 କିମି ଯାତ୍ରା ପାଇଁ 20 ଟଙ୍କା ଏବଂ 21ରୁ 40 କିମି ଯାତ୍ରା ପାଇଁ 40 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ 41ରୁ 60 କିମି ଯାତ୍ରା ପାଇଁ 60 ଟଙ୍କା ଏବଂ 61ରୁ 80 କିମି ଯାତ୍ରା ପାଇଁ 80 ଟଙ୍କା ଦେବାକୁ ପଡ଼ିବ ଯାତ୍ରୀମାନଙ୍କୁ। ଏହା ବ୍ୟତୀତ ମହିଳା, ଛାତ୍ରଛାତ୍ରୀ ଏବଂ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ଏହି ଯୋଜନାରେ ରିହାତି ଦିଆଯାଇଛି। ମହିଳାମାନଙ୍କୁ ବ୍ଲକ ସ୍ତରୀୟ ଯୋଗାଯୋଗରେ ଫ୍ଲାଟ୍ ବସ୍ ଫେୟାର 5 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଜିଲ୍ଲା ସ୍ତରରେ ଏହି ମୂଲ୍ୟ 10 ଟଙ୍କା ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହୋଇଛି। ତେବେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ବ୍ଲକ ସ୍ତରରେ 5 ଟଙ୍କା ନିର୍ଦ୍ଧାରିତ ହୋଇଛି ଏବଂ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀଙ୍କ ବସ୍ ଭଡ଼ା 10 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। Bureau report, Odisha Bhaskar.